କଟକରେ ମହିଳା ଅଧ୍ୟାପକଙ୍କର ସନ୍ଦେହଜନକ ମୃତ୍ୟୁ। ସିଡିଏ ସେକ୍ଟର 9 ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର। କେମିତି ହେଲା ପଶ୍ଚିମବଙ୍ଗର ଅନନ୍ୟା ଚକ୍ରବର୍ତ୍ତୀଙ୍କର ମୃତ୍ୟୁ, ଛାନଭିନ କରୁଛି ପୋଲିସ। ସୁଭଦ୍ରା ଯୋଜନା ପାଇଁ ଆବେଦନ ଭିଡ଼ରେ ପେଶି ହୋଇଗଲେ ଆଧାର ସେବା କେନ୍ଦ୍ର କର୍ମଚାରୀ। ଆଧାର ଲିଙ୍କରେ ସମୟ ଲାଗିବାରୁ କର୍ମଚାରୀଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକ। ଭୁବନେଶ୍ୱର ବଡ଼ଗଡ଼ ଜନସେବା କେନ୍ଦ୍ରର ଘଟଣା। ପୁରୀ ନିକଟରେ ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ବର୍ଷା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରିର ହାଲ ବେହାଲ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ମାଲକାନଗିରି ଜିଲ୍ଲା ପାଇଁ 4 ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ରୋକିବା ପାଇଁ ବିମାନବନ୍ଦରରେ କଡ଼ାକଡ଼ି ହେଉଛି ଯାତ୍ରୀଙ୍କର ଯାଞ୍ଚ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସଂଗରୋଧରେ ରଖିବା ପାଇଁ ହୋଇଛି ବ୍ୟବସ୍ଥା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଧାର୍ଯ୍ୟ ସମୟ ଭିତରେ ପଦକ୍ଷେପ ନ ନେଲେ ବାତିଲ ହେବ କେନ୍ଦ୍ର। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ।